ଆପଣଙ୍କ ଦୁଇ ଚକିଆ ବା ଚାରି ଚକିଆ ଯାନରେ କୌଣସି ଫାଇନ୍ ପଡ଼ିଛି ବା ଜୋରିମାନା ଆଦାୟ କରାଯାଇଛି ଆଉ ଆପଣମାନେ ପଇଠ କରିନାହାନ୍ତି, ଆଉ ଆପଣମାନଙ୍କୁ ଆଶ୍ୱସ୍ତି ଖବର, 31 ଜୁଲାଇ ପୂର୍ବରୁ ଯେଉଁ ଗାଡ଼ି ସବୁ ଫାଇନ୍ ପଡ଼ିଛି, ସେମାନଙ୍କ ପାଇଁ ଗୋଟେ ୱାନ୍ ଟାଇମ୍ ସେଟଲମେଣ୍ଟ ପାଇଁ MV act Odisha ସରକାର ଆଣିଛନ୍ତି ଯେ ୱାନ୍ ଟାଇମ୍ ସେଟଲମେଣ୍ଟ କରିପାରିବେ, ଅଧା ପଇସାରେ ସେମାନଙ୍କ ଫାଇନ୍ଟାକୁ ସେ କ୍ଲିୟର କରିପାରିବେ। ସେଥିପାଇଁ ଆପଣଙ୍କୁ ଆପଣଙ୍କ ନିକଟସ୍ଥ ଆପଣଙ୍କ RTO office ବା କୋର୍ଟକୁ ଯାଇକି ଆପଣଙ୍କ ପଇଠ ଦେବାକୁ ପଡ଼ିବ। ମନେକର ଆପଣମାନଙ୍କର ବିନା ହେଲମେଟ୍ ଗାଡ଼ି ଚଲେଇଛନ୍ତି, ଆପଣମାନଙ୍କର 1000 ଟଙ୍କା ଫାଇନ୍ ହେଇଛି, ତାହେଲେ ଆପଣମାନେ 500 ଟଙ୍କା ଦେଇକି ଆପଣଙ୍କ ଫାଇନ୍ଟାକୁ କାଟିପାରିବେ। ଆଉ ଯଦି ଆପଣ ଓଭର ସ୍ପିଡ଼ରେ ଆପଣଙ୍କର ଗାଡ଼ିଟାକୁ ଫାଇନ୍ ପଡ଼ିଛି 2000 ଟଙ୍କା, ତାହେଲେ ଆପଣମାନଙ୍କର 1000 ଟଙ୍କାରେ ଆପଣ ଯାକୁ ସେଟଲମେଣ୍ଟ କରିପାରିବେ। ଏଇଭଳିଆ ସୁବିଧା ନେବା ପାଇଁ ହେଲେ ଆଉ ସୁବିଧା ଆପଣ ଉଠେଇ ପାରିବେ। ଆଉ ଏଇ ଭିଡ଼ିଓଟାକୁ ସମସ୍ତମାନଙ୍କୁ ପଠେଇ ଦିଅନ୍ତୁ, ଯେଉଁଟାକି ସମସ୍ତ ବାଇକ୍ ଆରୋହୀ ଏବଂ ଗାଡ଼ିର ମାଲିକମାନେ ଏଇ ସୁବିଧା ଉଠେଇ ପାରିବେ। ଆଉ ଏଇ ଭିଡ଼ିଓ ଯେତେ ପାରୁଛନ୍ତି ସେୟାର କରନ୍ତୁ, ଆଉ ସେମାନଙ୍କୁ ଉପକୃତ ହେଇପାରିବେ। ଆଉ ଏଇ ଲାଭଟାକୁ ଉଠେଇବା ପାଇଁ ହେଲେ ଆଉ ତାର 31 ଜୁଲାଇର ତାର ନୋଟିଫିକେସନ ହେବାର 6 ମାସ ଭିତରେ ଏହା ସବୁ କାର୍ଯ୍ୟକାରୀ ବନ୍ଦ ହେଇଯିବ। ଆଉ ତୁରନ୍ତ ଯାଇକି ଆପଣ 6 ମାସ ଭିତରେ ଏହା ସବୁ ଆପଣଙ୍କର ଫାଇନ୍ ଗୁଡ଼ାକ କ୍ଲିୟର କରିଦିଅନ୍ତୁ, ଆଉ ଯାହାଫଳରେ ଆପଣମାନଙ୍କ ଯେଉଁ ସବୁ ଅଧିକ ଟଙ୍କା ଦେବାକୁ ପଡ଼ିବ ଆଉ ଦେବାକୁ ପଡ଼ିବନି, ଆଉ ଆପଣମାନେ ଅଧା ରେଟ୍ରେ ଆପଣଙ୍କ ଫାଇନ୍ଟାକୁ କାଟିପାରିବେ। ଯଦି ଏଇ ଭିଡ଼ିଓଟାକୁ ଇନଫର୍ମେଟିଭ୍ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣମାନଙ୍କ ପ୍ୟାରା ମତାମତ ଦେଇକି ଉତ୍ସାହିତ କରନ୍ତୁ। ଆଉ ଏଇ ଭିଡ଼ିଓଟାକୁ ଯଥା ପାରୁଛନ୍ତି ସମସ୍ତଙ୍କୁ ସେୟାର କରିକି ଅବଗତ କରାନ୍ତୁ। ଜୟ ହିନ୍ଦ, ଜୟ ଭାରତ।